ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ସମସ୍ତେ ଜାଣିଛ, ତୁମର ଏକ୍ଜାମ୍ ଆସିଲାଣି। କେଉଁ ଏକ୍ଜାମ୍? ପିରିୟଡ଼ିକ୍ ଟେଷ୍ଟ, ଯାହାକି PT 1 exam ବୋଲି ତୁମେ କୁହ। ତ ସେହି ଏକ୍ଜାମ୍ରେ ତୁମେ ଜାଣିଛ, ପଲିଟିକାଲ୍ ସାଇନ୍ସ ମଧ୍ୟ ଗୋଟେ ବିଷୟ ଅଛି। ତ ପଲିଟିକାଲ୍ ସାଇନ୍ସର ଆଜି ଆମେ ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟିର କିଛି MCQ discussion କରିବା, ଯାହାକି ତୁମର PT 1 ଏକ୍ଜାମ୍ରେ ମହତ୍ତ୍ୱପୂର୍ଣ୍ଣ ହେଲା। ତ ଚାଲ, ସମସ୍ତେ ଟିକେ ଘରେ ଭଲ ଭଲ ଭାବରେ ପଢ଼ାପଢ଼ି କରୁଥିବ, କାରଣ ଏକ୍ଜାମ୍ ପାଖେଇ ଆସିଲାଣି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Which religion does Samir Do belong to? ସେ କହିଛି, ରିଲିଜନ୍ରେ କ'ଣ? ଧର୍ମ। ସମୀର ଦୋ କେଉଁ ଧର୍ମରୁ ଆସିଥିଲା ବା ଥିଲା, କେଉଁ ଧର୍ମର ଥିଲା? ତ ସମସ୍ତେ ଜାଣିଛ, ସମୀର ଦୋ କେଉଁ ଧର୍ମର ଥିଲା? ସମୀର ଦୋ ଥିଲା ମୁସଲିମ ଧର୍ମର। ଆଉ ସମୀର ଏକ କେଉଁ ଧର୍ମର ଥିଲା? ହିନ୍ଦୁ ଧର୍ମର। ତାପରେ ଦେଖ, ପଚାରୁଛି, To which religion does Samir Ek belong to? Hindu, Sikh, Muslim. ତ କହିଲି, ସମୀର ଏକ କେଉଁଟା? ହିନ୍ଦୁ ଧର୍ମରୁ ଆସିଥିଲା। ଆଉ ସମୀର ଦୋ ମୁସଲିମ ଧର୍ମରୁ ଆସିଥିଲା। କନଫ୍ୟୁଜନ୍ ହେବନି, ଭଲ ଭାବରେ ପଢ଼ିବ। ତାର 3 ନମ୍ବର କ'ଣ କହିଲେ ଦେଖ, Which language does Samir Do speak? ସେ କହିଲା, ସମୀର ଦୋ କେଉଁ ଲାଙ୍ଗୁଏଜ୍ କହୁଥିଲା? କେଉଁ ଲାଙ୍ଗୁଏଜ୍ କହୁଥିଲା? ହିନ୍ଦୀ ଲାଙ୍ଗୁଏଜ୍। ହିନ୍ଦୀ ଲାଙ୍ଗୁଏଜ୍ କହୁଥିଲା ସମୀର ଦୋ। ଆଉ ସମୀର ଏକ ଯଦି ପଚାରିଲେ କେଉଁ ଲାଙ୍ଗୁଏଜ୍ କହୁଥିଲା? ଇଂଲିଶ। ତ ସମସ୍ତେ ଜାଣିଛ, ସମୀର ଏକକୁ ଯାଉଥିଲା ସ୍କୁଲ ଆଉ ସମୀର ଦୋ ଯାଉଥିଲା କେଉଁଠି? ନ୍ୟୁଜ୍ ପେପର ବିକିବାକୁ ଯାଉଥିଲା। ତାପରେ 4 ନମ୍ବର ଦେଖ, କହିଲା କ'ଣ? What does Samir Ek do? Samir ଏକ କ'ଣ କରୁଥିଲା? ତ ସମସ୍ତେ ଜାଣିଛ, ସମୀର ଏକ କେଉଁଠି ଯାଉଥିଲା? Samir Ek goes to school. Samir ଏକ ଯାଉଥିଲା, ସ୍କୁଲକୁ ଯାଉଥିଲା। ଆଉ ନ୍ୟୁଜ୍ ପେପର ବିକୁଥିଲା କିଏ? ସମୀର ଦୋ। ସମୀର ଦୋ, ସମୀର ଦୋ ହେଲା। ତାରେ 5 ନମ୍ବର ଦେଖିବା। People living in rural areas means? ସେ କହିଲା, ରୁରାଲ୍ ଏରିଆ ମାନେ କ'ଣ? ତ ରୁରାଲ୍ ଏରିଆ ମାନେ କ'ଣ? ଆମର ଭିଲେଜ, ଗାଉଁଳିଆ ଲୋକମାନଙ୍କୁ କୁହାଯାଏ ରୁରାଲ୍ ହେଲା। ଆଉ ଯଦି ପଚାରିଲା ଅର୍ବାନ୍ ହେଲେ କ'ଣ? ସହର, ସିଟିଜ୍, ଅର୍ବାନ୍। ତାପରେ ଦେଖ, ଏଇଟା ଦେଖିଛି 6 ନମ୍ବର କ'ଣ କହିଛି? On which source do the people of Ladakh depend for drinking water? River, sea, melting of snow ନା ନନ୍ ଅଫ୍ these? ସେ କହିଲା କ'ଣ, ଲାଦାଖର ଲୋକମାନେ ପାଣି ପିଇବା ପାଇଁ କାହା ଉପରେ ଡିପେଣ୍ଡ କରୁଥିଲେ? କାହା ଉପରେ? ମେଲ୍ଟିଂ ଅଫ୍ ସ୍ନୋ ମାନେ ଯେତେବେଳେ ସ୍ନୋଟା ମେଲ୍ଟ ହେଇଯିବ, ବରଫଟା ମେଲ୍ଟ ମାନେ କ'ଣ? ତରଳି ଯିବା। ବରଫ ତରଳି ଗଲେ ସେମାନେ ସେଇ ଉପରେ ନିର୍ଭର କରୁଥିଲେ ପାଣି ପିଇବା ପାଇଁ। Which region or state produce the pashmina wool? Ladakh, Jamshedpur, Kolkata, Delhi. ତ ସେ କହିଛି କ'ଣ, କେଉଁ ରିଜନ୍, ରିଜନ୍ ମାନେ କ'ଣ? ଗୋଟେ ସ୍ଥାନ। କେଉଁ ସ୍ଥାନରେ ପ୍ରଡ୍ୟୁସ୍ କରାଯାଉଥିଲା ପଶ୍ମିନା ଉଲ୍? କେଉଁ ସ୍ଥାନରେ? ଲାଦାଖରେ। ଆଉ ଯଦି ପଚାରିଲା କେଉଁଠି ବୁଣା ଯାଉଥିଲା, ତାହେଲେ କ'ଣ କହିବ? କାଶ୍ମୀର। ତ ଏ ଦୁଇଟା ଭିତରେ ବେଶୀ ପିଲା କନଫ୍ୟୁଜନ୍ ହୁଅନ୍ତି। ତ ଏଇଟା ଦେଖିକି ଟିକେ, ଯଦି ପଚାରିଲା କେଉଁଠି ପ୍ରଡ୍ୟୁସ୍ କରାଯାଉଥିଲା, ତାହେଲେ ପଶ୍ମିନା ଉଲ୍ ଲାଦାଖରେ। ଆଉ ଯଦି ପଚାରିଲା କେଉଁଠି ବୁଣା ହେଉଥିଲା, ଉଭେନ୍ କରାଯାଉଥିଲା, WOVEN, woven, ତ ସେଇଟା ହେଉଛି କ'ଣ? କାଶ୍ମୀର। ସେଇଠି ଦେଖ, ଏଇଠି କୋଶ୍ଚିନ୍ଟା ପଚାରିଛି, Where are the pashmina shawls woven? ସେ ପଚାରିଛି କେଉଁଠି ପଶ୍ମିନା ସାଲ୍ ବୁଣା ଯାଉଥିଲା। ତ କ'ଣ ହେବ ଆନ୍ସର୍? କାଶ୍ମୀରରେ। ତାପରେ 9 ନମ୍ବର କ'ଣ କହିଲା ଦେଖ, What is Deos? ତ ସମସ୍ତେ ଜାଣିଛ, ଡିଜୋସ୍ ମାନେ କ'ଣ? A type of yak cow. ଗୋଟିଏ ପ୍ରକାର ଚମରି ଗାଈ, ଗୋଟିଏ ପ୍ରକାର ଚମରି ଗାଈ, ତାର ନାଁ ହେଉଛି ଡି ଜୋସ୍। ତାପରେ 10 ନମ୍ବର କ୍ୱେଶ୍ଚିନ୍ ହେଲା। ତ 10 ନମ୍ବର କ'ଣ କହିଲା? Name the religion which reached Tibet via Ladakh. ସେ କହିଲା କ'ଣ, ଗୋଟେ ରିଲିଜନ୍ ମାନେ ଗୋଟେ ଧର୍ମ which ରିଚ୍ଡ ମାନେ ସେମାନେ ପହଞ୍ଚୁଥିଲେ କେଉଁଠି? ତିବେତରେ ପହଞ୍ଚିବା ପାଇଁ ଗୋଟେ ଧାର୍ମିକ ମାନେ ଯେମିତି ଜୈନିଜମ୍, ବୁଦ୍ଧିଜମ୍, ଇସଲାମ, ଶିଖ, ଏରା ସବୁ ଗୋଟେ ଧର୍ମ। ତ ସେ ଧର୍ମମାନେ, ଧାର୍ମିକମାନେ କେଉଁଠି, କେଉଁ ଧର୍ମ ତିବେତରେ ପହଞ୍ଚିବା ପାଇଁ କାହା ଲାଦାଖ ଦେଇ ଯାଉଥିଲେ? ତ କେଉଁ ଧର୍ମ?
ଏଇଟା ହେବ କ'ଣ? ବୁଦ୍ଧିଜମ। ବୁଦ୍ଧିଜମର ଧର୍ମ ଧାର୍ମିକମାନେ କେଉଁଠି ତିବ୍ବତରେ ପହଞ୍ଚିବା ପାଇଁ ଲାଦାଖ ଦେଇକି ଯାଉଥିଲେ। ହେଲା। Next question, name the state located in south west corner of India. ସେ କହିଲା କ'ଣ, ଗୋଟେ ସେ ଷ୍ଟେଟ୍ର ନାଁ କୁହ ଯାହାକି ସାଉଥ୍ ୱେଷ୍ଟରେ ଥିଲା। ତ କ'ଣ? କାଶ୍ମୀର, ହରିୟାଣା, କେରଳ, ଅଲ୍ ଅଫ୍ these. ତ ସମସ୍ତେ ଜାଣିଛ କେରଳ। କେରଳରେ କ'ଣ ଥିଲା? South west corner of India ଲେଖା ହେଇଥିଲା। ଦେଖିବ ତୁମର ସେ ବହିରେ କେରଳରେ ପ୍ରଥମ ଯେଉଁ କେରଳ ଦେଇଛି, ସେତେବେଳେ ସେଠି ହିଁ ଲେଖା ହେଇଥିବ। ତ କେରଳଟା କେଉଁଠି ଅଛି? ତ ଇଣ୍ଡିଆ ଏମିତି ଅଛି, ମାନେ ଟିକେ ରୁହ, ଇଣ୍ଡିଆ ଯଦି ଏମିତି ଅଛି ତ ଏଇଠୁ କ'ଣ, ଏଇଠି କ'ଣ ଗୁଜୁରାଟ ଅଛି, ଏଇଠି ଗୁଜୁରାଟ। ତ ଏଇଠି କେରଳଟା ଅଛି, ସାଉଥ ଏଇଟା ହେଉଛି ୱେଷ୍ଟ। ତ ଏଇ ଜାଗାରେ ଅଛି କେରଳ। ହେଲା। ଆଉ ତାର ଗୋଟେ ପଟେ ଥିଲା କ'ଣ? ସମୁଦ୍ର। ଆଉ ଗୋଟେ ପଟେ ଥିଲା ମାଉଣ୍ଟେନ୍, ସି, ଆଉ ଗୋଟେ ପଟେ ଥିଲା କ'ଣ? ମାଉଣ୍ଟେନ୍। କେରଳ କ'ଣ ପାଇଁ ପ୍ରସିଦ୍ଧ? ମସଲା ଚାଷ। ତାପରେ ଦେଖିବା, Who wrote the travelogue in which the writer describe the lives of Muslim? ସେ କହିଥିଲା କ'ଣ, who wrote the travelogue? Travelogue କିଏ ଲେଖିଥିଲେ ଯାହାକି ସେଥିରେ ଲେଖା ଥିଲା କ'ଣ? Describe the lives of Muslim, ମୁସଲିମମାନଙ୍କ ବିଷୟରେ ଲେଖା ହେଇଥିଲା। ତ ସେମାନେ ସେଇଟା କିଏ ଲେଖିଥିଲେ ଟ୍ରାଭେଲଗ୍? ସେଇଟା ଲେଖିଥିଲେ Ibn Battuta. The utensil used for frying china bhala are called dash. ତ ସେ କହିଲା କ'ଣ, ୟୁଟେନ୍ସିଲ୍ ଗୋଟେ ଥିଲା ୟୁଜ୍ କରାହେଉଥିଲା ତ ଫ୍ରାଇଂ ମାନେ କ'ଣ? ଭାଜିବା ପାଇଁ। ତ ଚିନା ଭାଲା are called dash, fry pan ନା ଚିନା ଛାତି ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ these. ତ ଏଇଟା କ'ଣ କରେକ୍ଟ ଆନ୍ସର୍ ହେବ? ଚିନା ଚାତି। ଯେଉଁ ସେ ଫ୍ରାଇଂ କରାହେଉଥିଲା ସେଇଟା କୁହାହେଉଥିଲା ଚିନା ଛାତି। Which is the major product grown in Kerala? ସେ କହିଲା କ'ଣ, କେଉଁଟା ଆମର କେରଳରେ ଅଧିକ କ'ଣ ମେଜର ପ୍ରଡ଼କ୍ଟ ମାନେ ବେଶୀ ହେଉଥିଲା? ତ ସମସ୍ତେ ଜାଣିଛ କେଉଁଟା major product? Spices like clove. Clove ମାନେ କ'ଣ? ଲବଙ୍ଗ। ତ ବହୁତ ପ୍ରକାର କ୍ଲୋଭ୍, ପିପର, ତ ଏଗୁଡ଼ିକ ସବୁ କ'ଣ ହେଉଥିଲା କେରଳରେ। ସେଥିପାଇଁ କେରଳକୁ କହୁଛନ୍ତି କ'ଣ? ମସଲାର ବଗିଚା। Which is the product of Ladakh? ସେ କହିଲା ଏ ଏତିକି ଭିତରୁ କେଉଁଟା ପ୍ରଡ଼କ୍ଟ ଅଫ୍ ଲାଦାଖ? ଲାଦାଖର କେଉଁ ପ୍ରଡ଼କ୍ଟ? ସ୍ପାଇସେସ୍ ନା ଉଲ୍ ନା କଟନ୍ ନା ଅଲ୍ ଅଫ୍ these. ତ ସମସ୍ତେ ଜାଣିଛ କ'ଣ? Wool. While the British ruled in India, women and men from different different region, cultural faith came together for dash. ସେ କହିଲେ କ'ଣ, ହ୍ୱାଇଲ୍ ବ୍ରିଟିଶ ରୁଲ୍ଡ ଇନ୍, ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ ଆମ ଦେଶକୁ, ଓମେନ୍ ଆଉ ମେନ୍ କ'ଣ, ପୁରୁଷ ଆଉ ମହିଳାମାନେ ଡିଫରେଣ୍ଟ ରିଜନ୍ ମାନେ ଅଲଗା ଅଲଗା ସ୍ଥାନରୁ, ଅଲଗା ଅଲଗା କଲଚରରୁ, ଅଲଗା ଅଲଗା ସଂସ୍କୃତିରୁ, ତ ସମସ୍ତେ କ'ଣ ମିଶିକି ଆସିଥିଲେ। କ'ଣ ପାଇଁ? ଫର୍ ହେଲ୍ପିଂ ଦେମ୍ ନା ଅପୋଜ ଦେମ୍ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ these. ତ ସେମାନେ ଆସିଥିଲେ କ'ଣ ପାଇଁ? ବ୍ରିଟିଶମାନଙ୍କୁ ଅପୋଜ କରିବା ପାଇଁ, ବ୍ରିଟିଶମାନଙ୍କୁ ବିରୋଧ କରିବା ପାଇଁ ଆସିଥିଲେ। Who composed our national anthem? ସେ କହିଲା ଆମର ନ୍ୟାସନାଲ୍ ଆନ୍ଥମ୍ କିଏ ଲେଖିଥିଲେ? ତ ସମସ୍ତେ ଜାଣିଛ କିଏ? ରବୀନ୍ଦ୍ରନାଥ ଟାଗୋର। Who coined the phrase unity in diversity to describe the country? ତ ସେ କହିଲା କ'ଣ, ୟୁନିଟି ଇନ୍ ଡାଇଭର୍ସିଟି ଆମର କିଏ କଏନ୍ କରିଥିଲେ, ମାନେ ସେ ୱାର୍ଡ଼ଟା କିଏ କହିଥିଲେ? କିଏ କହିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ତ କ'ଣ ପାଇଁ କହିଥିଲେ ୟୁନିଟି ଇନ୍ ଡାଇଭର୍ସିଟି? କାରଣ ଆମର ଏତେ ଅନେକତା, ମାନେ ଏତେ ଭିନ୍ନ ଭିନ୍ନ ଲୋକ ବାସ କରନ୍ତି, ଏତେ ଅଲଗା ଅଲଗା ଲୋକ ଅଲଗା କଥା କୁହନ୍ତି, ଅଲଗା ଅଲଗା ଭାଷା କୁହନ୍ତି, ତଥାପି ଆମ ଦେଶରେ କ'ଣ ଭିନ୍ନତା ଅଛି, ବିଭିନ୍ନତା ମଧ୍ୟରେ ହିଁ ଏକତା ଅଛି। ଏତେ ବିଭିନ୍ନତା ଥାଇକି ମଧ୍ୟ ଏକତା ଅଛି। ତ ସେଥିପାଇଁ କୁହାହେଲା ୟୁନିଟି ମାନେ କ'ଣ? ଏକତା, ଆଉ ଡାଇଭର୍ସିଟି ମାନେ ଅଲଗା, ବିଭିନ୍ନତା ମଧ୍ୟରେ ଏକତା। Who wrote the Discovery of India? Discovery of India କିଏ ଲେଖିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ନା ଇନ୍ଦିରା ଗାନ୍ଧୀ ନା ଅଟଳ ବିହାରୀ ବାଜପେୟୀ ନା ଲାଲ ବାହାଦୁର ଶାସ୍ତ୍ରୀ? ତ ସମସ୍ତେ ଜାଣିଛ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। In which city of India is Jallianwala Bagh situated? ସେ କହିଲା ଯେଉଁ ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଯେଉଁ ଜାଣିଛ, ବହୁତ ଲୋକ ମରିଥିଲେ, କିଏ କରିଥିଲା ସେଇଟା? ଜେନେରାଲ ଡାୟାର କରିଥିଲେ। ତ ସେଇଟା କେଉଁଠି ଥିଲା ଜାଲିଆନାୱାଲାବାଗ? ସେଇଟା କେଉଁଠି ଥିଲା? ପଞ୍ଜାବର ଅମୃତସର। ତ ଅମୃତସର ହେଇଯିବ ତାର ଆନ୍ସର୍ ହେଲା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରିବ ଓ ଯଦି ତୁମ ଏକ୍ଜାମ୍ ପାଇଁ କିଛି ହେଲ୍ପଫୁଲ୍ ହେଇପାରିବ, ତାହେଲେ ସବସ୍କ୍ରାଇବ୍ଟି କରିନେବ। ଧନ୍ୟବାଦ। ଜୟ ଜଗନ୍ନାଥ।